ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମହ। ଧ୍ୟାୟେ ବ୍ରହ୍ମାଣ୍ଡ ନୀଳ ନିରଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷେ ଭଦ୍ରଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା। ତଦକ୍ଷେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣो ଶ୍ରୀଲକ୍ଷ୍ମୀ ରେବତୀ ଦ୍ୱେ ବରିବସତୁ ସଦା ବ୍ରହ୍ମଦାରୁं ସ୍ମରାମି, ଦାରୁ ବ୍ରହ୍ମଂ ନମାମି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବିଜୟ କେତନ 24 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯାହା ହଉ, ବହୁ ସଂଖ୍ୟାରେ ଆପଣମାନେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ମଧ୍ୟ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ। ଆଜି ଗଜକୁମ୍ଭୀର ଉପାଖ୍ୟାନର ଦ୍ୱିତୀୟ ଭାଗ। ଭାଗ 1ରେ ଆମେ ଆଲୋଚନା କରିଥିଲେ 50 ହାତୀ, ହାତୀର ଯେଉଁ ପରିବାର ଥିଲେ, 50 ଟାକା ହାତୀ କୁମ୍ଭୀର କବଳରୁ ରକ୍ଷା କରିବାକୁ ହାତୀକି ଭିଡ଼ିଲେ। ହାତୀ ଯେତେବେଳେ ବର୍ଷେ ଯାଏଁ ଭିଡ଼ା ଓଟରା ଚାଲିଲା, ଘୋଷରା ଓଟରା ଚାଲିଲା, ବର୍ଷେ ଯାଏଁ ହାତୀ କବଳରୁ, କୁମ୍ଭୀର କବଳରୁ ହାତୀକି ଉଦ୍ଧାର କରିପାରିଲେନି। 50 ଯାକ ହାତୀ ଛାଡ଼ି ଛୁଡ଼ି ଦେଇକି ପଳେଇଲେ। କୁମ୍ଭୀର ଏକୁଟିଆ ହେଇଗଲା, ହାତୀ ଏକୁଟିଆ ହେଇଗଲା। କୁମ୍ଭୀର ହାତୀକି ପାଣି ଭିତରେ ଭିଡ଼ି ଭିଡ଼ି ନେଇ ଚାଲି ଯାଉଥାଏ। ଠିକ୍ ଏତିକି ବେଳେ ହାତୀ ବିଚାର କଲା, ଭଗବାନ ତ ଡାକିବି, ହେଲେ ମୋ ଭଳିଆ ଅନେକ ଭକ୍ତ ଭଗବାନଙ୍କୁ ଡାକୁଥିବେ, ମୋ ପାଳି ପଡ଼ିଲା ବେଳକୁ, ଭଗବାନ ଆସିଲା ବେଳକୁ କୁମ୍ଭୀର ଭିଡ଼ି ନେଇଥିବ, ମୁଁ ମରିଯାଇଥିବି। ତେଣୁ କ'ଣ କଲେ ମୋ ତଳ ଫାଇଲ ଉପରକୁ ଯିବ? ତଳ ଫାଇଲ ଉପରକୁ ଯିବାର ଗୋଟେ ସହଜ ମାର୍ଗ ହାତୀ ବାଛିଲା। କ'ଣ ନା, ଭଗବାନଙ୍କୁ ଲାଞ୍ଚ ଦେବି। ଯେତେ ଭକ୍ତ ଡାକିଥିଲେ ସବୁ ତାଙ୍କର ଭକ୍ତି ଅନୁସାରେ ଡାକିଛନ୍ତି, ଲାଞ୍ଚ ତ କେହି ଦେଇନାହାନ୍ତି, ମୁଁ ଏଥିରେ ଆଡ଼୍ କରିଦେବି। ଅର୍ଥାତ୍ ଭକ୍ତି ଯୁକ୍ତ ଲାଞ୍ଚ ଦୁଇଟାକ ମିଶିଗଲେ ମୋ ତଳ ଫାଇଲ ଉପରକୁ ପଳାଇବ। ଭଗବାନଙ୍କୁ ଲାଞ୍ଚ ଦେଲା ହାତୀ। କ'ଣ ଲାଞ୍ଚ ଦେଲା? ଭାଗବତରେ ବଡ଼ ସୁନ୍ଦର କଥା କହନ୍ତି ପଞ୍ଚସଖା ଯୁଗର ବରେଣ୍ୟ ପ୍ରତିଭା ଅତିବଡ଼ି ଜଗନ୍ନାଥ ଦାସ। କହିଲେ, ପଦ୍ମ ଗୋଟିଏ କରେ ଧରି ଡାକିଲା ରଖ ନରହରି, ହେ ପ୍ରଭୁ କମଳ ଲୋଚନ, ତୋ ପାଦେ ପଶିଲି ଶରଣ। ଆହା, ବଡ଼ ସୁନ୍ଦର ଭାବରେ ହାତୀ ଡାକିଲା ଭଗବାନଙ୍କୁ। କ'ଣ ଲାଞ୍ଚ ଦେଲା? ପଦ୍ମ ଗୋଟିଏ କରେ ଧରି ଡାକିଲା ରଖ ନରହରି। ପଦ୍ମଟିଏ ଧରି ଭଗବାନଙ୍କୁ ଟେକିଦେଲା, ପ୍ରଭୁ, ଭକ୍ତି ସହିତ ଏଇ ଲାଞ୍ଚଟା ମିଶେଇ ଦେଲି। ଏ ପଦ୍ମ ଭଗବାନଙ୍କ ପାଖରେ ଚାରି ହାତରେ ଚାରିଟା ଆୟୁଧ ଧରନ୍ତି ଆମ ଜଗନ୍ନାଥ ମହାପ୍ରଭୁ, ଶଙ୍ଖ, ଚକ୍ର, ଗଦା, ପଦ୍ମ। ଶଙ୍ଖର ନାଁ କ'ଣ ଜାଣନ୍ତି? ପଞ୍ଚଜନ୍ୟ। ଚକ୍ର ନାଁ ସୁଦର୍ଶନ, ଗଦାର ନାଁ କୌମୁଦକୀ, ଆଉ ପଦ୍ମର ନାଁ କିଞ୍ଜ୍ୱଳିନୀ ପଦ୍ମ। ଚାରି ହାତରେ ଚାରି ଆୟୁଧ ଧରନ୍ତି ଭଗବାନ। ତେଣୁ ଏ ଚାରି ହାତରେ ଯେଉଁ ଚାରି ଆୟୁଧ ଧରନ୍ତି, ପଦ୍ମଟି ତାଙ୍କର ଅତି ପ୍ରିୟ ଭଗବାନଙ୍କର। ତେଣୁ ଭଗବାନଙ୍କୁ ଯେତେବେଳେ ଭଗବାନ ପ୍ରଥମେ ବ୍ରହ୍ମାଙ୍କୁ ସୃଷ୍ଟି କଲେ, ନାଭି କମଳରୁ ପଦ୍ମଟିଏ ସୃଷ୍ଟି କରିଥିଲେ। ଏ ପଦ୍ମରୁ ସୃଷ୍ଟି ହେଲେ ପଦ୍ମଯୋନି ବ୍ରହ୍ମା। ତେଣୁ ଭଗବାନଙ୍କର ଅତି ପ୍ରିୟ ହେଉଛନ୍ତି ପଦ୍ମ। ହାତୀ ଯେତେବେଳେ ପଦ୍ମଟିଏ ଟେକି ଦେଇଛି ଭଗବାନଙ୍କ ଡାକରେ, ଭଗବାନଙ୍କ କାନରେ ହାତୀର ଡାକ, ତଳ ଫାଇଲି ସିଧା ଉପରକୁ ଗଲା, ଭଗବାନ ସିଧା ଆସିଲେ। ଦେଖିଲେ କ'ଣ ଆଜ୍ଞା? କୁମ୍ଭୀର ଭିଡ଼ୁଛି ହାତୀକି, ଆଗ ପାଦକୁ ଧରି ଭାରି ଜୋରରେ ଭିଡ଼ିବାରେ ଲାଗିଛି। ହାତୀ ବିକଳ ହେଇ ଶୁଣ୍ଢରେ ପଦ୍ମଟିଏ ଧରିଛି, ଡାକୁଛି, ଡାକୁଛି, ଡାକୁଛି ଭଗବାନ। ଶୁଣ୍ଢରେ ପଶିଲା ପାଣି ହେ ରଖ ସାରଙ୍ଗଧର, କୁଗ୍ରାହ କବଳରୁ ଉଦ୍ଧାର ପ୍ରଭୁ ମୋତେ ଉଦ୍ଧାର। ଆହା, ଭଗବାନଙ୍କୁ ଡାକୁଛି, ପ୍ରଭୁ, ଏ ଗ୍ରାହ କବଳରୁ ମୋତେ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର। ଭଗବାନ ଦେଖିଦେଲେ, କୋପ କରିଦେଲେ ଭଗବାନ କୁମ୍ଭୀର ଉପରେ, ମୋ ଭକ୍ତକୁ ତୁ ଏତେ କଷ୍ଟ ଦେଲୁଣି, ଏତେ ସମୟ କଷ୍ଟ ଦେଲୁଣି। ଭଗବାନ ଚକ୍ରକୁ ଆଜ୍ଞା ଦେଲେ। ଆଜ୍ଞା ପାଇଣ ଚକ୍ର ଗଲା, ଗଳ ଛେଦ କଲା। ଭଗବାନଙ୍କ ଚକ୍ରରେ କୁମ୍ଭୀର ବିନାଶ ହେବାରୁ, କୁମ୍ଭୀର ଭଗବାନଙ୍କ ଚକ୍ରରେ ମରିଛି ନା, ଭଗବାନଙ୍କ ଆୟୁଧରେ ଯେତେ ଯିଏ ମରନ୍ତି ସମସ୍ତେ ବୈକୁଣ୍ଠ ଯାଆନ୍ତି। କୁମ୍ଭୀର ପଡ଼ିଲା ବୈକୁଣ୍ଠ, ହାତୀ ତ ଉଦ୍ଧାର ହେଇଗଲା। କିଛି ଦିନ ପରେ ହାତୀର ବୟସ ହେଲା, ହାତୀ ମୃତ୍ୟୁବରଣ କଲା। ହାତୀ ଯେତେବେଳେ ମୃତ୍ୟୁବରଣ କଲା, ହାତୀ ତ ଭକ୍ତ ନା, ସିଧା ବୈକୁଣ୍ଠ ଗଲା। ଗଲାବେଳକୁ ଦେଖିଲା କୁମ୍ଭୀର ସେଇଠି ମାଡ଼ିକି ବସିଛି। ପଚାରିଲା, ତୁ କିଏ? ନା, ମୁଁ କୁମ୍ଭୀର। କିରେ, କୋଉ କୁମ୍ଭୀର? ନା, ତତେ ଯିଏ ପାଣିରେ ଭିଡ଼ୁଥିଲା। ହାତୀ କହିଲା, କିରେ, ତୁ ସେଇ କୁମ୍ଭୀର? ନା, ହଁ। ଭଗବାନଙ୍କ ପାଖରେ ସିଧା ଯାଇ ହାତୀ ପହଞ୍ଚିଲା। ପଚାରିଲା, ପ୍ରଭୁ, ଗୋଟେ ଆଲିଗେସନ୍ ଅଛି। ଭଗବାନ କହିଲେ, କ'ଣ ଆଲିଗେସନ୍? ନା, ଆପଣଙ୍କୁ ପାଣି ଭିତରେ ଡାକିଥିଲା କିଏ? ପ୍ରଭୁ କହିଲେ, ତୁ ଡାକିଥିଲୁ। ଆପଣଙ୍କ ଭକ୍ତ କିଏ? ନା, ତୁ ହେଉଛୁ ମୋ ଭକ୍ତ। ଆପଣଙ୍କୁ ଲାଞ୍ଚ ଦେଇଥିଲା କିଏ? ନା, ତୁ ମୋତେ ଲାଞ୍ଚ ଦେଇଥିଲୁ। ସବୁ ତ କଲି ମୁଁ, ଆପଣ କୁମ୍ଭୀରକୁ କ'ଣ ଆଗ ସିଟ୍ ଦେଲେଣି ବୈକୁଣ୍ଠରେ? ଆପଣ ଭକ୍ତକୁ ଉଦ୍ଧାର କରନ୍ତି ନା ଭକ୍ତକୁ ଯିଏ କଷ୍ଟ ଦେଉଥାଏ ତାକୁ ଉଦ୍ଧାର କରନ୍ତି? ଭଗବାନ ନିର୍ବାକ ହେଇଯାଇଛନ୍ତି। ବାସ୍ତବରେ ଏହାର ଉତ୍ତର କ'ଣ ହେବ? କାହିଁକି କୁମ୍ଭୀର ତ କଷ୍ଟ ଦେଉଥିଲା ହାତୀକି, କୁମ୍ଭୀର ଆଗ କାହିଁକି ବୈକୁଣ୍ଠକୁ ଆସିଲା, ପଛରେ ପୁଣି ହାତୀ ଆସିଲା କାହିଁକି? ତାର କାରଣ କ'ଣ? ୟାରି ଭିତରେ ଲୁଚି ରହିଛି ସୁନ୍ଦର ଗୂଢ଼ ରହସ୍ୟଟିଏ। ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା। ଆଜି ପାଇଁ ସମୟ ହେଇଯାଇଛି। ସମସ୍ତେ ବିଜୟ କେତନ 24 ଟିଭିକୁ ଚ୍ୟାନେଲକୁ ଦେଖୁଥାନ୍ତୁ। ଏ ଉତ୍ତର ତୃତୀୟ ଅଧ୍ୟାୟରେ, ଗଜକୁମ୍ଭୀର ଉପାଖ୍ୟାନ ତୃତୀୟ ଅଧ୍ୟାୟରେ ମୁଁ ନିଶ୍ଚିତ ଦେବି। ଆଜି ପାଇଁ ବାଣିକି ବିଶ୍ରାମ। ସମସ୍ତେ ବିଜୟ କେତନ 24 ଦେଖୁଥାନ୍ତୁ। ମୋର ଏତିକି ଅନୁରୋଧ, ସମସ୍ତେ ମୋତେ ଭଲ ପାଇବା ଦେଉଥାନ୍ତୁ। ଜୟ ସୀତାରାମ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।